ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଭାରତର ବିଶାଳ ସ୍କୋର। ବିରାଟ କୋହଲିଙ୍କ ଶତକ ବଳରେ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ କରିଛି 438 ରନ୍। କୋହଲି 121 ରନ୍ କରି ଟେଷ୍ଟ କ୍ୟାରିୟରରେ ଯୋଡ଼ିଛନ୍ତି 29ତମ ଶତକ। 500 ଅନ୍ତର୍ଜାତୀୟ ମ୍ୟାଚ୍ରେ ଶତକ ମାରିଛନ୍ତି କିଙ୍ଗ କୋହଲି। 500ତମ ମ୍ୟାଚ୍ରେ ଶତକ ମାରିବାରେ ସେ ବିଶ୍ୱରେ ପ୍ରଥମ କ୍ରିକେଟର ହୋଇଛନ୍ତି। ସେହିପରି କୋହଲି ପାଖାପାଖି 5 ବର୍ଷ ପରେ ବିଦେଶ ମାଟିରେ ଶତକ ଅର୍ଜନ କରିଛନ୍ତି। ପ୍ରଥମ ଇନିଂସରେ ରୋହିତ ଶର୍ମା 80, ଜୟସ୍ୱାଲ 57, ଜଡେଜା 61 ରନ୍ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ 7 ଓଭର ଖେଳି କୌଣସି ୱିକେଟ୍ ନ ହରାଇ 13 ରନ୍ କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିରାଟ କୋହଲିଙ୍କର ଇଏ ବିଶାଳ ସ୍କୋର ଆମେ କହିପାରିବା, ଶତକ ବଳରେ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 438 ରନ୍ କରିଛି।
ଦେଖନ୍ତୁ ମ୍ୟାଡାମ, ଡୋମିନିକା ଟେଷ୍ଟରେ ମାନେ ପୋର୍ଟ ଅଫ ମାନେ ସ୍ପେନ୍ ଠାରେ ତାର ପୁନରାବୃତ୍ତି ଘଟିଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଏବଂ ସମାନ ସ୍କୋର ପାଖାପାଖି ମଧ୍ୟ କରିଛି ଟିମ୍ ଇଣ୍ଡିଆ। 438 ରନ୍ ପ୍ରଥମ ଇନିଂସର ସ୍କୋର କରିଛି। ଭାରତୀୟ ବ୍ୟାଟର ମାନେ ଚମତ୍କାର ବ୍ୟାଟିଂ ମାନେ ପ୍ରଦର୍ଶନ କରିଛନ୍ତି ଏବଂ ଭାରତର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ port of Spain test match ରହିଛି। ଏବେ ମାନେ କାରିବିଆନ ବ୍ୟାଟର୍ସ ମାନଙ୍କ ପାଇଁ ଏସିଡ ଟେଷ୍ଟ ହବ ଏବଂ ଭାରତୀୟ ସ୍ପିନର ମାନଙ୍କର ସେମାନେ ସମ୍ମୁଖୀନ ହେବେ। ଆଉ ବିରାଟ କୋହଲିଙ୍କର ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସ୍ପିନ୍ ଅଲରାଉଣ୍ଡର ଜାଡେଜା ଏବଂ ଅଶ୍ୱିନୀଙ୍କର ମଧ୍ୟ ଆମେ ଯେତେ ପ୍ରଶଂସା କରିବା ସେତେ ମଧ୍ୟ କମ ହବ, କାହିଁକି ପୁନର୍ବାର ଏଇ ସ୍ପିନ୍ ଯୋଡି ସେ ପୁନର୍ବାର ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ରୋହିତ ଶର୍ମା, ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ ମଧ୍ୟ ପ୍ରାରମ୍ଭିକ ବ୍ୟାଟିଂରେ ସଫଳ ହେଇଛନ୍ତି ଏବଂ ମୋଟାମୋଟି ଦେଖିବାକୁ ଗଲେ ଏଇ 500ତମ ଇଣ୍ଟରନ୍ୟାସନାଲ ଟେଷ୍ଟ ମ୍ୟାଚରେ ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛନ୍ତି ବିରାଟ କୋହଲି। 55 ମାସ ପରେ, ଦୀର୍ଘ 5 ବର୍ଷ ପରେ ମଧ୍ୟ ତାଙ୍କ ବ୍ୟାଟ୍ ହଉଛି ବିଦେଶ ମାଟିରେ କଥା କହିଛି।
ବିଲକୁଲ, 5 ବର୍ଷ ପରେ ତାଙ୍କ ବ୍ୟାଟ୍ ବିଦେଶ ମାଟିରେ କଥା କହିଛି ଏବଂ ଶତକ ଅର୍ଜନ କରିଛନ୍ତି କିଙ୍ଗ କୋହଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।